ତୁ ଆଜି ଅଙ୍ଗନବାଡ଼ି ଯାଇଥିଲୁ? ହଁ, ଯାଇଥିଲୁ। କ'ଣ ଖାଇଲୁ?
ଧନ୍ୟବାଦ।
ଡାଲମା ଭାତ। ଅଣ୍ଡା ଦେଲେନି ଆଜି ଦିଦି? କାହିଁ ଦେଲେନି?
କାଲି ଗୁରୁବାର।
ये बड़ी अच्छी बात कही आप।
ଆଜି ଗୁରୁବାର। ଆନିସାର ସବୁ ମନେ ରହିଲା, ବାର ଫାର ମନେ ରହିଲା। ଏକ ଦୁଇ ହେଲାଣି। ABCD, ଅ ଆ, word, science, geography, math. ଆଉ ତାହେଲେ ତ ସବୁ ହେଇଗଲାଣି। ଆଉ ତୁ ତ ସାଇଣ୍ଟିଷ୍ଟ ହେଇଯିବୁ।
ଓହୋ, what's up people, my name is Jibal, welcome back to our new vlog. ବର୍ତ୍ତମାନ ଟାଇମ୍ ହେଇଛି 8:35। ବର୍ତ୍ତମାନ ଆମେ ରେଡ଼ି ହେଇକରି ଦୋକାନକୁ ବାହାରିଛୁ। ତ ଗାଇସ୍, ଟାଇମ୍ ବହୁତ ହେଇଗଲାଣି। ବର୍ତ୍ତମାନ ଆମେ ବାହାରିଛୁ ଦୋକାନକୁ। ବର୍ତ୍ତମାନ ବହୁତ ଲାଗିଗଲାଣି, ଯାହାକି ମୁଁ କହିପାରିବି ନାହିଁ। ତ ଚାଲନ୍ତୁ ଯିବା ଡାଇରେକ୍ଟ ଦୋକାନକୁ ଯିବା। ଦୋକାନକୁ ଆସିବା 1, 1:30ରେ। ଯଦି ହେବ ଆନିସାର କିଛି ସିନ୍ ରଖିବା, ଯଦି ହେବ ଟାଇମ୍ ମିଳିବ, ଯଦି ଆନିସା ଶୋଇନଥିବ ତ ଆନିସା ସିନ୍ ରଖିବା। ତ ଚାଲନ୍ତୁ ଡାଇରେକ୍ଟ ଦୋକାନକୁ ଯିବା, ଆଉ କିଛି କଥାବାର୍ତ୍ତା ନାହିଁ। ତ ଗାଇସ୍, ଟାଇମ୍ ବର୍ତ୍ତମାନ ହେଇଛି, କେତେ ହେଇଛି ଦେଖିଥିବା, ହେଇଛି ଗୋଟାଏ। ତ ଗାଇସ୍, ଟାଇମ୍ ବର୍ତ୍ତମାନ ହେଇଛି 1:10। ବର୍ତ୍ତମାନ ପୁରା ବଜାର ଫାଙ୍କା ବର୍ଷା ଯୋଗୁଁ। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖାଯାଉନି କିଛି, ଆଉ ଯେ ଲାଇଟିଂଟା ପଡ଼ିଛି ନା, ରିଫ୍ଲେକ୍ସନ୍ ହେଉଛି। ତ ବଜାର ପୁରା ଫାଙ୍କା, ବଜାରରେ କେହି ନାହାନ୍ତି। ଏପଟେ ବି ମାଲିକ ପଳେଇଛନ୍ତି ଜଗତସିଂହପୁର, ସମ୍ ଇମ୍ପୋର୍ଟାଣ୍ଟ ୱାର୍କ, କିଛି ତାଙ୍କର ଇମ୍ପୋର୍ଟାଣ୍ଟ କାମ ଥିଲା, ତ ସେଥିପାଇଁ ପଳେଇଛନ୍ତି ବଜାରକୁ। ଆଉ ବର୍ତ୍ତମାନ ଆମେ ଏକୁଟିଆ ଅଛୁ। ସେପଟେ ତାଙ୍କ ବଡ଼ ଭାଇ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମେ ଏହି ଦୋକାନରେ ଆଜ୍ ଏ ସେଲ୍ସମ୍ୟାନ୍ କାମ କରୁ। ଆମେ ଦେଖାଉଛୁ ଆପଣଙ୍କୁ ଆମର internal view of our Binapani variety store. ଏଇଟା ଭେରାଇଟି ଷ୍ଟୋର୍। ଏଠି ସବୁ ପ୍ରକାରର, ଆଗରୁ ଏଇଟା ଆକ୍ଚୁଆଲି କସ୍ମେଟିକ୍ ଥିଲା, କେବଳ ଲେଡ଼ିସ୍ଙ୍କ ଆଇଟମ୍ ଉପରେ ରହୁଥିଲା। ତାପରେ କିଛି କିଛି ନୂଆ ଜିନିଷ ଆଡ଼୍ ହେଇକରି ଏଇଟା ଭେରାଇଟି ଷ୍ଟୋର୍ ହେଇଗଲା। ସେପଟେ ଗ୍ରସରୀ ଆମର ବଡ଼ ଭାଇ ତାଙ୍କୁ ସମ୍ଭାଳନ୍ତି, ଏପଟେ ତାଙ୍କ ସାନ ଭାଇ ତାଙ୍କୁ କସ୍ମେଟିକ୍ ସମ୍ଭାଳନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଭେରାଇଟି ଆମ ପାଖରେ ଅଛି। ଯିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମ ଦୋକାନକୁ ଆସିବା ପାଇଁ, ତଳେ ଲିଙ୍କ୍ ଫିଙ୍କ୍ ତ ଦେଇ ହେବନି। ଆମ ଜାଗାଟା ନାଁ ହେଉଛି ଅଲହାଟ, ଜଗତସିଂହପୁର ଅଲଣାହାଟ। ଠିକଣାଟା ମୁଁ ବତେଇ ଦେଉଛି, ଜଗତସିଂହପୁର ଅଲଣାହାଟ। ମୁଁ ଥରେ ଦେଖାଉଛି ଆପଣଙ୍କୁ ମୋ ଦୋକାନର internal view. Stay tune in our vlog.
ତୋର ଗାଇସ୍, ଟାଇମ୍ ବର୍ତ୍ତମାନ ହେଇଛି 2:40। ବର୍ତ୍ତମାନ ଆମେ ଖାଇବାକୁ ଆସିଛୁ। ବର୍ଷା ଟିକେ ଟିକେ ପକେଇଲାଣି, ଖାଇକିରି ପଳେଇବା ଶୀଘ୍ର, କ'ଣ ନହେଲେ ଅସୁବିଧା ହେଇଯିବ। ସାଡ଼େ ସବୁ ଜିନିଷପତ୍ର ଅଛି। ଚାଲନ୍ତୁ, ଆନିଙ୍କର ଦେଖାଉଛି। ଆନିଙ୍କର ଖତରନାକ ସିଷ୍ଟମ୍ ହେଇଛି। ଏଇଟା ହେଉଛି ପାଇପ୍, ବାଟ ମଝିରେ ପାଇପ୍ ହେଇଛି। Wow, great idea. ଏହା କେଉଁ ଇଞ୍ଜିନିୟର ଆକୁ ଡିଜାଇନ୍ କରିଥିଲେ? Oh my God, what a designer! ଇଲୋ ବୋପା! ଏଟା ଚାଲନ୍ତୁ ଯିବା ଫ୍ରେଶ୍ ହେଇକିରି ଟିକେ। କ'ଣ କରିବା ଆନି? ମାରି ଫ୍ରେଶ୍ ହେଇକିରି କ'ଣ କରିବା? ଦୋକାନକୁ ଯିବା ଆଉ ଖାଇବାନି? ଫ୍ରେଶ୍ ହେଇକିରି ଖାଇବା। ଆନି ବୋଲି ତମର ଛତା ନାହିଁ? ଆଁ, ଭାଙ୍ଗି ଯାଇଛି। ଏଇଠିକି ଆସିକି କ'ଣ ହେଇଛି? ଏ ମୋବାଇଲରେ ଗଲେ ମୁଁ ଯାଇ ତାଙ୍କୁ ଦେଖେଇବି। ମୁଁ କହିବି ମୋ ଭଉଣୀର ଛତା ଭାଙ୍ଗି ଯାଇଛି, ଗୋଟେ ଛତା ଦିଅ। କ'ଣ ହେଇଛି ତୋର? ହଁ, ଛତା ଦିଟା। କାର କାର? ଝାଡ଼ା ନବୁ ଛତା ନା ଟିକେ ଯାଇ। ଚୁଟି କିଏ ନେଇଛି? ଏଇଟା ମାଲିକର। କାଲି ଏଇଠି ଆନି ତ, ଆନି ତ ଚୁଟି କିଏ ନେଲା? ତୋ ମାମା ନେଇଗଲା। ଆଚ୍ଛା, ରଖିଲୁ ନାହିଁ? ସୁନପାମ୍ପୁଡ଼ି ଖାଇଥାନ୍ତେ ବିକିକିରି। ରଖିଲୁ ନାହିଁ, କାଟିଦେଲୁ କାହିଁକି? ସେମିତି ଖୋଲା ହେଇଛି। ତୁ ନାଗୁଛୁ କାହିଁ? ତା ଭାଙ୍ଗିଗଲେ ଦବୁ ପଇସା। ଭାତ, ଡାଲି ଆଉ ଚୋଖା, ଆଳୁ ଚଟଣି, ଚୋଖା କହନ୍ତି। ତାରେ ଖାଇକିରି ଯିବା, ଫିନିଶ କରିକିରି ଖାଦ୍ୟ ଗ୍ରହଣ କରି ଯିବା ବାପସ ଦୋକାନ। ଦୋକାନରେ ପୁଣି same work, same repeat cycle, repeat cycle, repeat cycle. Hello guys.
Hello guys.
Welcome back to camera କୋଉଠି?
Welcome back to
To our new blog.
to our new Doll.
Blog.
Back.
Hope you you
Hope we U
अरे, कहना क्या चाहते हो?
You.
Na you.
ये बड़ी अच्छी बात कही आप।
हाँ, hope you guys
Hope guys enjoy our Blog.
enjoy our blog. If you enjoy our blog,
If you enjoy our blog, then stay then
then stay tune in.
କଣ ପଢିଲା ବା?
କ'ଣ ପଢିଲା? କ'ଣ ପଇଲା? କ'ଣ ଅଛି ସେଠି? ବିଲେଇ। କଷ୍ଟେ tune in our blog.
Stay tune in our Blog.
Thank you guys.
Thank you guys.
देखने के लिए।
धन्यवाद।
कौन देखिए, क्यों कौन देखे देखने के लिए?
ସାଡେ ଟର୍ଚ ମାରିଲେ।
ସାଡ଼େ କିଏ ଅଛି?
ଉପରକୁ ଦେଖ।
ସାଡ଼େ କିଏ ଅଛି?
ବିଲେଇ।
ବିଲେଇ ଅଛି।
ଦେ ମୋବାଇଲ।
ତୁ ଆଜି ଅଙ୍ଗନବାଡ଼ି ଯାଇଥିଲୁ?
ହଁ।
ଆଁ?
ଏଠାରେ।
ଯାଇଥିଲୁ? କ'ଣ ଖାଇଲୁ?
ଡାଲମା ଭାତ।
ଡାଲମା ଭାତ?
ହଁ।
ଅଣ୍ଡା ଦେଲେନି ଆଜି ଦିଦି? କାହିଁ ଦେଲେନି?
କାଲି ଗୁରୁବାର ଦେବେ।
ये बड़ी अच्छी बात कही आप।
ଆଜି ଗୁରୁବାର।
ହଁ ବା।
ଆନିସାର ସବୁ ମନେ ରହିଲା, ବାର ଫାର ମନେ ରହିଲା। ଏକ ଦୁଇ ହେଲାଣି?
ହଁ।
ABCD?
ହଁ।
ଅ ଆ?
ହଁ।
ୱାର୍ଡ?
ହଁ।
ସାଇନ୍ସ?
ହଁ।
ଜୋଗ୍ରାଫି?
ହଁ।
ମ୍ୟାଥ?
ହଁ।
ଆଉ ତାହେଲେ ତ ସବୁ ହେଇଗଲାଣି।
ହଁ।
ଆଉ ତୁ ତ ସାଇଣ୍ଟିଷ୍ଟ ହେଇଯିବୁ।
ଦେ ମୋବାଇଲ।
ତୁ ବଡ଼ ହେଲେ କ'ଣ ହବୁ ଆନିସା? ତୁ ଆକ୍ଚୁଆଲି ସତରେ କହ।
ମୋବାଇଲ ଦେଖିବି, ନାଚିବି।
ନାଚ ଶିଖିବୁ? ଡ୍ୟାନ୍ସ ଶିଖିବୁ? ଡ୍ୟାନ୍ସ। ତୁ ବଡ଼ ହେଲେ ଡକ୍ଟର ହବୁ ନାହିଁ?
ନା।
ଇଞ୍ଜିନିୟର?
ନା।
ଆଉ କ'ଣ ହବୁ?
ଖାଲି ନାଚିବି।
ଡ୍ୟାନ୍ସର ହବୁ? ଠିକ୍ ଅଛି, ମୋ ଭଉଣୀ ଡ୍ୟାନ୍ସର ହବ। କୋଉଠି ତ ଆଡ଼ମିସନ୍? ବମ୍ବେ କଳା ନିକେତନ।
ଆରୁ ଟିକେ ଦେଖିଲୁ, ଦେଖି।
ର, ତୁ ଦେଖିବୁ କ'ଣ? ବ୍ଲଗ୍ ଏଣ୍ଡ କରିଦେ। ଆନି ବର୍ତ୍ତମାନ କହିବ ଆମ ଘରେ ଆଜି କ'ଣ ହେଇଛି। ଆନି, କ'ଣ ହେଇଛି?
ଭାତ, ଡାଲି, ଆଲୁ।
ଆଲୁ। ଆଉ ଏଗୁଡ଼ାକ କ'ଣ ହବ?
ଖାଇବେ।
ଖାଇବେ। କିଏ କରିଥିଲେ ଏଗୁଡ଼ାକ?
ତ ବୋଉ।
ତୁ କାହିଁ କରୁନୁ ଏଇଟା? ତୁ କହୁଥିଲା ରୋଷେଇ କରିବୁ, ମୋବାଇଲ ଦେଖିବୁ। ଏଇଠି ବା ଆଡ଼ୁ କ'ଣ ନା ହାତ କ'ଣ ଦଉଛୁ? ଯାଉଛୁ କାହିଁକି? ଗଲେ ବୋଉକୁ ଡାକି ଆସିବୁ। କାହା ବୋଉକୁ? ମୋ ବୋଉକୁ? କାହା ବୋଉକୁ?
ପାନ।
କ'ଣ ଖାଇବୁ?
ବୋଉ ଖାଇଲା ପାନରେ। ବୁଝିପାରିଲୁ? ମୋ ବୋଉ ପାନ ଖାଇବ।
ହାକ୍, ତୋ ବୋଉ କ'ଣ ଖାଇବ? ମିଛ କଥା ହାକ୍, ମିଛ କଥା କହ।
ବୋଉ ଖାଇବ ହେଲା, ବୁଝିପାରିଲୁ? ମୋ ବୋଉ ଖାଇବ।
ଯା, ନିଶା ମାକୁ ଡାକି ଆସିବୁ, ନିଶା ମା ଦବ।
ନା ନା।
ନିଶା ମା ଦବ।
ଟିକେ ଦେଲେ।
ନିଶା ମା ଦବ ଟିକେ କହିଲି।
ନା।
ଯାଉଛୁ? ଯା ନିଶା।
ପାଗଳ।
ତୁ ପାଗଳଟା ଆଉ।
ତମ ପାଇଁ ନେଇକି ପଳେଇବି।
ଯା, ମୋ ବୋଉ ଡାକିଦେବୁ ହେଲା, ମନେ ରହିବଟି? ହଉ ଆନି।